ଭେନେଜୁଏଲା ରାଜଧାନୀ କାରାକାସରେ ସିରିଜ ବିସ୍ଫୋରଣ। ଆମେରିକା ପକ୍ଷରୁ ଆକ୍ରମଣ ସୂଚନା। ଲଗାତାର 7ଟି ବିସ୍ଫୋରଣରେ ଥରିଲା କାରାକାସ। ନ୍ୟାସନାଲ ଏମର୍ଜେନ୍ସି ଜାରି। କ୍ଷମତା ହସ୍ତାନ୍ତର ଓ ଡ୍ରଗ୍ସ କାରବାର ପ୍ରସଙ୍ଗରେ ଉତ୍କ୍ଷିପ୍ତ ହୋଇଥିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଦେଶ ନିକଟରେ ମୁତୟନ କରିଛି ୟୁଏସ୍ ନେଭି ଟାସ୍କଫୋର୍ସ। ଇରାନରେ ଖାମେନେଇ ବିରୋଧୀ ସଂଗ୍ରାମ ଜୋରଦାର। ବିଦ୍ରୋହୀକୁ ସମର୍ଥନ କଲେ ନିର୍ବାସିତ ପ୍ରିନ୍ସ ରେଜା ପହଲବୀ। ଗଲାଣି 8 ଜଣଙ୍କ ଜୀବନ। ବଳ ପ୍ରୟୋଗ ନ କରିବାକୁ ଟ୍ରମ୍ପଙ୍କ ଚେତାବନୀ। ସେପଟେ ଇରାନର ଧମକ, ଦେଶ ଉପରେ ଆକ୍ରମଣ କଲେ ଇସ୍ରାଏଲ ଓ ଆମେରିକୀୟ ସାମରିକ ଘାଟି ଉପରେ କରାଯିବ ହମଲା। ଇନ୍ଦୋରରେ ଟଳୁନି ବିଷାକ୍ତ ପାନୀୟ ଜଳ ବିପତ୍ତି। ବିଭିନ୍ନ ସ୍ଥାନରେ ଡାଇରିଆର ପ୍ରାଦୁର୍ଭାବ। ମୃତ୍ୟୁ ସଂଖ୍ୟା 10। ବିଭିନ୍ନ ହସ୍ପିଟାଲରେ 1500ରୁ ଅଧିକ ଭର୍ତ୍ତି। ପଦରୁ ହଟିଲେ ଇନ୍ଦୋର ମହାନଗର ନିଗମ କମିଶନର। ଅତିରିକ୍ତ କମିଶନର ସସ୍ପେଣ୍ଡ। ପ୍ରଭାବିତ ଅଞ୍ଚଳରେ ଟ୍ୟାଙ୍କରରେ ଜଳ ଯୋଗାଣ, ପାନୀୟ ଜଳର ନମୁନା ଯାଞ୍ଚ। ମୁସ୍ତାଫିଜୁର ରହମାନଙ୍କୁ ଟିମ୍ରୁ ବାଦ୍ ଦେବାକୁ କେକେଆର୍କୁ ନିର୍ଦ୍ଦେଶ ଦେଲା ବିସିସିଆଇ। ମୁସ୍ତାଫିଜୁରଙ୍କ ବଦଳରେ ଦିଆଯିବ ଆଉ ଜଣେ କ୍ରିକେଟର। ମୁସ୍ତାଫିଜୁରଙ୍କୁ କିଣିଥିବାରୁ କେକେଆର୍କୁ ବିରୋଧ କରିଥିଲେ ବିଜେପି ଓ ଅନ୍ୟ କେତେକ ସଂଗଠନ। ଲାଲବାହିନୀକୁ ପୁଣି ବଡ଼ ଧରଣର ଝଟକା। ଛତିଶଗଡ଼ କୋଣ୍ଟା କିସ୍ତାରାମ ଜଙ୍ଗଲରେ ଏନକାଉଣ୍ଟର। 12 ନକ୍ସଲ ନିହତ। AK-47, INSAS ପରି ଅତ୍ୟାଧୁନିକ ରାଇଫଲ ଜବତ। ଏବେ ବି ଗୁଳି ବିନିମୟ ଚାଲିଥିବା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବିଜେପି କର୍ମୀଙ୍କ ଦାଦାଗିରି। ଅଫିସରେ ପଶି ବିଡିଓଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ତାଙ୍କ କଥା ଅନୁସାରେ କାମ ପାଇଁ ବିଜେପି ନେତା ଲଳିତ ବେହେରା ଧମକ ଦେଇଥିବା ସୂଚନା। ପ୍ରତିବାଦରେ କର୍ମଚାରୀଙ୍କ ଆନ୍ଦୋଳନ, ବର୍ଷିଲା ବିଜେଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ। ରାଜଧାନୀରେ ବିରାଟ ସମାବେଶ। କଂଗ୍ରେସକୁ ସୁଦୃଢ଼ କରିବାକୁ ସଂକଳ୍ପ ନେବେ ନେତା ଓ କର୍ମୀ। ଜାନକୀଙ୍କ ସମୟର ବିକାଶର କରାଯିବ ପ୍ରଚାର। ଜାନକୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ରୂପାଲି ଛକରେ ଆମ ବସ୍ ଧକ୍କାରେ ଜଣେ ମୃତ। ଟ୍ରାଫିକରେ ଠିଆ ହୋଇଥିବା ଅଟୋକୁ ପଛପଟୁ ଧକ୍କା ଦେଇଥିଲା ବସ୍। ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ, ଦୁଇ ଛାତ୍ରୀ ଗୁରୁତର।